ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ରୀତିନୀତି ପରେ ଅଣଲେଉଟା ରଥରେ ମାଉସୀ ଘର ଯାଉଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ। ରଥରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ରାଜଧାନୀର ଆରାଧ୍ୟ। ଭଗବାନ ଓ ଭକ୍ତଙ୍କ ମହାମିଳନରେ ଉଛୁଳି ପଡୁଛି ଏକାମ୍ର କ୍ଷେତ୍ର। ହରିବୋଲ ଓ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ରଥଦାଣ୍ଡ। ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଳି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲୋକନାଥ। ଲୋକନାଥ, ରୁକୁଣା ରଥଯାତ୍ରା ପାଇଁ ଏକାମ୍ର କ୍ଷେତ୍ରରେ କେତେ ଭିଡ଼ ଆପଣ ଦେଖୁଛନ୍ତି? ଏଥିସହିତ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୁରାପୁରି ପ୍ରସ୍ତୁତି ମୋଟାମୋଟି ପ୍ରଶାସନ କେମିତି ଦେଖନ୍ତି? ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ଠିକଠାକ ଚାଲିଛି, ଶୃଙ୍ଖଳିତ ଢଙ୍ଗରେ?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ରୁକୁଣା ରଥ ଯେମିତି କୁହାଯାଏ ଯେ ସୂର୍ଯ୍ୟ ଅସ୍ତ ହେଲା ପରେ, ଅର୍ଥାତ୍ ଅନ୍ଧାର ହେଲା ପରେ ଆଉ ରଥ ଟଣାଯାଇ ପାରିବନି। ସେଥିପାଇଁ ରଥ ରହିଲା ବଢ଼େଇବାଙ୍କ ପାଖରେ। ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ମଧ୍ୟ ଆସିପାରି ନାହିଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ବଢ଼େଇବାଙ୍କ ଛକଠୁ ଅଳ୍ପ ବାଟରେ। ତେଣୁ 5:23ରେ ଯେଉଁ ରଥ ଟଣା ଆରମ୍ଭ ହେଇଥିଲା, ପ୍ରାୟ ଘଣ୍ଟାଟେରୁ ଅଧିକ ହେଇଗଲା, ରଥ କେବଳ ଲିଙ୍ଗରାଜ ମନ୍ଦିର ପାଖରୁ 100 ମିଟର ଆଗକୁ ଆସିପାରିଲା। ଆଉ ଏହାରି ଭିତରେ ନିଶ୍ଚିତ ଭାବରେ ଇଏ ଭକ୍ତ ଭଗବାନଙ୍କର ମହାମିଳନ। ଭଗବାନ ମନ୍ଦିର ଭିତରୁ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ରଥାରୂଢ଼ ପ୍ରଭୁ ମହାଲିଙ୍ଗରାଜ। ତାପରେ ରଥରେ ଯିବେ ମାଉସୀ ଘରକୁ। ଇଏ ଯେଉଁ ଯାତ୍ରା ରହିଛି, ଯାତ୍ରାରେ ହଜାର ହଜାର ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭଗବାନ ରଥରେ ଥାଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଉ ଇଏ ହେଉଛି ତାର ଚିତ୍ର। ଯେହେତୁ ରଥ ରହିସାରିଛି, ତେଣୁ ରଥକୁ ଏବେ ଆଲୋକୀକରଣ କରାଯାଉଛି। ଅନ୍ଧାରରେ ରଥ ରହିବ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ପୋଲିସ ମୁତୟନ ହୋଇ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ମୁଖ୍ୟତଃ କଡ଼ାକଡ଼ି କରାଯାଇଛି, କାରଣ ରଥ ରୋଡ଼ରେ ଯେହେତୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ଥିଲା ସେଗୁଡ଼ିକୁ ବାହାର କରିଦିଆଯାଇଛି। କୌଣସି ପ୍ରକାର ଗାଡ଼ି ଏବେ ଏହି ରାସ୍ତା ଦେଇ ପ୍ରବେଶ କରିପାରିବ ନାହିଁ କିମ୍ବା ଯାଇପାରିବ ନାହିଁ। ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥିଲେ, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କର ଆଶିଷ ଲାଭ କରୁଛନ୍ତି, ରଥାରୂଢ଼ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଆସିକି ଭକ୍ତ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା। ସାର୍, କେତେବେଳୁ ଆସିଥିଲେ?
ଏଇ ଘଣ୍ଟା ହେଲା ଆସିଲେଣି।
ଦର୍ଶନ କଲେ?
ଏଇଠି ଦର୍ଶନ କରିବୁ କ'ଣ, ଏଇ ଯେ ଆଗରେ ତ ସବୁ ବସିଛନ୍ତି, ବଡ଼ ବଡ଼ ଠାକୁର ସବୁ ଛିଡ଼ା ହେଇଛନ୍ତି। ମାନେ ଠାକୁରଙ୍କୁ ଦେଖନି, କିନ୍ତୁ ଆମକୁ ଦେଖ କେମିତି ଦେଖନ୍ତୁ, ରଥ ଉପରେ ଦେଖାହେଉଛି। ଆଉ
ସାର୍, ଦର୍ଶନ କଲେ ପ୍ରଭୁଙ୍କର?
ଆଜ୍ଞା।
କ'ଣ କହିବେ, କେତେ ଖୁସି ଲାଗୁଛି?
ହଁ, ବହୁତ ଆନନ୍ଦ ଲାଗୁଛି। ଆଉ ଏମିତି ଆମେ ରଥ ପାଖରେ ଦର୍ଶନ କଲୁ, ଯାହା ଭଲ ମାନେ ଭଲ କଲ, ମାନେ ଭାଗ୍ୟରେ ଥିଲେ ଏମିତି ଗୋଟେ ଦର୍ଶନ ଆଜି ମୋତେ ମିଳିଲା, ବଢ଼ିଆ ଲାଗିଲା କିନ୍ତୁ।
ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ନିଜର ଭାବ ରଖୁଛନ୍ତି, ଭାବର ଠାକୁର ଲିଙ୍ଗରାଜଙ୍କ ପାଖରେ ଆସିକି ଦର୍ଶନ କରୁଛନ୍ତି। ଆଉ ଦେଖନ୍ତୁ, ରଥ ଉପରେ ଯେଉଁ ସେବାୟତ ମାନେ ଥିଲେ, ଇଏ ମଧ୍ୟ ଗୋଟେ କ୍ଷୋଭ ପ୍ରକାଶ ପାଉଛି। ଯେଉଁମାନେ ଭକ୍ତ ଆସିଛନ୍ତି ସେମାନେ ବାରମ୍ବାର ଇଏ ଗୋଟେ ଅଭିଯୋଗ ହେଉଛି। ଆମେ ଯେତିକି ସମୟ ଏଇଠି ରହିଲୁଣି, ଇଏ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ସେବାୟତମାନେ ଆସିକି ଠାକୁରଙ୍କ ସାମ୍ନାରେ ଛିଡ଼ା ହେଇଯାଉଛନ୍ତି, ସେଥିପାଇଁ ଆମେ ଦର୍ଶନ କରିପାରୁନାହୁଁ। ଆପଣ କେତେବେଳୁ ଆସିଥିଲେ ଦେଖିବା ପାଇଁ? କେମିତି ଭିଡ଼, ଭଗବାନଙ୍କର ଆଶିଷ ଲାଭ କଲେ?
ହଁ, ବହୁତ ଇଏ କଲୁ। ଆମେ ବି ଦେଖିନଥିଲୁ ବହୁ ଏତି ଭଳିଆ ଆୟୋଜନ, କିନ୍ତୁ ଏତିକି ଗୋଟେ ଦୁଃଖ ଯେ ସେବାୟତ ମାନେ ଆମେ ଠାକୁରଙ୍କୁ ଦର୍ଶନ କରିପାରୁନୁ। ଏଇଗୁଡ଼ିକ ସବୁ ଯେଉଁ ସେବାୟତ ମାନେ ସବୁ ରହିଯାଇଛନ୍ତି, ଏଇ ଦୁଃଖଟା ଆମ ମନ ଭିତରେ ଟିକେ ବେଶୀ ଇଏ ଲାଗିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ନିଜ ଠାକୁରକୁ ଦେଖିବା ପାଇଁ ଭକ୍ତ ଆସିଛି ରଥ ରୋଡ଼କୁ, ଆଉ ୟାରି ଭିତରେ ନିଜ କ୍ଷୋଭ ମଧ୍ୟ ପ୍ରକାଶ କରୁଛି। ଯେଉଁ ଠାକୁରକୁ ଦେଖିବା ପାଇଁ ଜଣେ ଭକ୍ତ ଆସୁଛି, ଶହ ଶହ କିଲୋମିଟର ଦୂରରୁ ଆସୁଛନ୍ତି। ଆମେ ଆଜି ଅନେକ ଲୋକଙ୍କୁ ଏଇଠି ଦେଖିଲୁଣି, ଭକ୍ତଙ୍କୁ ଦେଖିଲୁଣି, ଯେଉଁ ଶ୍ରଦ୍ଧାଳୁମାନେ ଶହ ଶହ କିଲୋମିଟର ଦୂରରୁ ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ଆଶିଷ ଲାଭ କରିବା ପାଇଁ, ବାବାଙ୍କର ରୁକୁଣା ରଥରେ ସାମିଲ ହେବା ପାଇଁ, ରଥ ଟାଣିବା ପାଇଁ। କିନ୍ତୁ ଅନେକ ଲୋକଙ୍କ ମନରେ ଇଏ ଗୋଟେ କ୍ଷୋଭ ରହିଯାଉଛି। ସେମାନେ ଗୋଟେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ସେମାନେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ଆଗରେ ସେବାୟତମାନେ ରହିଯାଉଛନ୍ତି। ଆଉ ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯେତିକି ସେବାୟତ ରହିବା କଥା ରଥ ଉପରେ, ତାଠାରୁ ବହୁତ ଅଧିକ ସେବାୟତ ଅଛନ୍ତି। ତେଣୁ ଇଏ ଗୋଟେ ରଥ ଟଣାରେ ବିଳମ୍ବ ହୁଏ। ଏନେଇ ପ୍ରତ୍ୟେକ ବର୍ଷ ରୁକୁଣା ରଥଯାତ୍ରା ପୂର୍ବରୁ ଯେଉଁ ପ୍ରସ୍ତୁତି ବୈଠକ କରାଯାଏ ସେବାୟତ ମନ୍ଦିର ପ୍ରଶାସନ ମଧ୍ୟରେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଆଉ ଏ ଦିଗକୁ ନେଇକି ବାରମ୍ବାର ଆଲୋଚନା କରାଯାଏ, କିନ୍ତୁ କେବେ ଆଲୋଚନା ସୁଫଳ ହୁଏ ନାହିଁ। ଇଏ ମଧ୍ୟ ଯାହା ସୂଚନା ରହୁଛି ଆମକୁ। ତେଣୁ ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରୁଥିଲେ, ଆଉ ଯାହା ଆମେ ଆପଣଙ୍କୁ କହୁଥିଲୁ ଯେ 5:23ରୁ ରଥ ଟଣା ଆରମ୍ଭ ହେଲା, ପ୍ରାୟ ଦେଖନ୍ତୁ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଇଗଲା, ରଥ କେବଳ 100 ମିଟର ଆସିଲା, ବଢ଼େଇ ବାଙ୍କ ଛକ ପର୍ଯ୍ୟନ୍ତ ବି ରଥ ଆସିପାରିଲା ନାହିଁ। ତେଣୁ ଯେଉଁଭଳି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ, ସେମାନେ ଏବେ ଠାକୁରଙ୍କୁ, ରଥାରୂଢ଼ ଠାକୁରଙ୍କୁ ଏଇଠି ଦର୍ଶନ କରିବେ। ରାତି ତମାମ ଏଇଠି ଠାକୁର ରଥରେ ରହିବେ। ଦେଖନ୍ତୁ, ଦୀପଦାନ କରୁଛନ୍ତି ଭଗବାନଙ୍କୁ। ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ଦୀପଦାନ କରୁଛନ୍ତି। ଇଏ ହେଉଛି ଚିତ୍ର, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ତେଣୁ ଯେ କେଉଁଭଳି ଭାବରେ ଭକ୍ତମାନେ ଯେଉଁ ଯେତେବେଳେ ରଥ ରହିଯାଇଛି, ରଥକୁ ଆଲୋକୀକରଣ କରାଯାଇଛି, ତେଣୁ ରଥାରୂଢ଼ ଠାକୁର ଲିଙ୍ଗରାଜକୁ ଆଉ ଦୀପଦାନ କରୁଛନ୍ତି। ତେଣୁ ଇଏ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଏ ଯେଉଁ ଚିତ୍ର ରହିଛି, ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଠାକୁରଙ୍କ ପାଖରେ ଆଶିଷ ଲାଭ ପାଇଁ ଦୀପ ଦାନ କରୁଛନ୍ତି। ଠାକୁରଙ୍କୁ ଏଇଠୁ ମୁଣ୍ଡିଆ ମାରୁଛନ୍ତି। କେଉଁମାନେ ରଥ ଟାଣିବାରେ ସୌଭାଗ୍ୟ ଲାଭ କରିପାରିଛନ୍ତି। ଯେଉଁଭଳିରେ ଗୋଟେ ପୋଲିସର ମଧ୍ୟ ଗୋଟେ, ଯଦି କହିବା, ଚାରିପଟେ ଗୋଟେ ଦଉଡ଼ିର କଣ୍ଟ୍ରୋଲ ଥାଏ ଯେ କେମିତି ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ରଥ ପାଖକୁ ଆସିପାରିବେ ନାହିଁ। ତେଣୁ ୟାକୁ ମଧ୍ୟ ପୋଲିସ କଡ଼ାକଡ଼ି ଭାବରେ ଆଜି ପାଳନ କରିଛି ଆଉ ସୁରୁଖୁରୁ ଶାନ୍ତି ଶୃଙ୍ଖଳାର ସହିତ ରଥ ଆସିକି ବଢ଼େଇବାଙ୍କ ପାଖରେ ପହଞ୍ଚିଛି। ସୁଶ୍ରୀ
ବଢ଼େଇବାଙ୍କ ନିକଟରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ରଥ ପହଞ୍ଚିଛି ଏବଂ ଯେଉଁମାନେ ଭକ୍ତ ରହିଛନ୍ତି ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯିବ ସେ ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ତରଫରୁ କରାଯାଇଛି। ପ୍ରଭୁ ଏବଂ ଭକ୍ତଙ୍କର ଏ ମିଳନ। ଧନ୍ୟବାଦ, ଆମ ସହିତ ଲୋକନାଥ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।